ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଅର୍ଜୁନ ଗଛର ଔଷଧୀୟ ଗୁଣ ଏବଂ ତାର ତାନ୍ତ୍ରିକ ଗୁଣ କ'ଣ ଅଛି। କିନ୍ତୁ ଏସବୁ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ, କାରଣ ଆଗକୁ ଯୋଉ ଭିଡ଼ିଓ ଆମେ ପ୍ରସ୍ତୁତ କରିବୁ, ସେସବୁ ପ୍ରଥମେ ଆପଣଙ୍କୁ ଶୋ କରିବ। ତେଣୁ ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁ ନାହିଁ ଏବଂ ତା ସାଙ୍ଗରେ କମେଣ୍ଟସ୍ ମଧ୍ୟ କରନ୍ତୁ। କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ଦେବୁ ଏବଂ ତା ସହିତ ସେୟାର କରନ୍ତୁ ଅନ୍ୟର ଉପକାର ପାଇଁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟର ଜୀବନରେ ଉପକାର ଆଣିଦେଇଥାଏ। ତାହେଲେ ଆସନ୍ତୁ ଜାଣିବା ଅର୍ଜୁନ ବୃକ୍ଷର ଔଷଧୀୟ ଗୁଣ ଏବଂ ତାର ତାନ୍ତ୍ରିକ ଚିକିତ୍ସା ବିଧି ସବୁ କ'ଣ ଅଛି। ଅର୍ଜୁନ ଗଛ ଅତି ବୃହତ ଗଛ। ଏହାର ପତ୍ରଗୁଡ଼ିକ ଦେଖିବାକୁ ପିଜୁଳି ଗଛର ପତ୍ର ପରି ଏବଂ ଏହାର ଗଛ ପିଜୁଳି ଗଛ ପ୍ରାୟ ଚିକଣ ଦେଖାଯାଏ, କିନ୍ତୁ ପିଜୁଳି ଗଛ ଠାରୁ ଏହା ବହୁତ ବଡ଼ ହୋଇଥାଏ। ଏହାର ଫଳ କରମଙ୍ଗା ପରି ଆଁଶୁଯୁକ୍ତ ଅଟେ। ଏହା ଭିତରେ ଆଉ କିଛି ନଥାଏ। ଏହି ଗଛ ସର୍ବତ୍ର ଦେଖାଯାଇଥାଏ। ତାହେଲେ ଆସନ୍ତୁ ଜାଣିବା ଏହାର ଆୟୁର୍ବେଦିକ ଗୁଣ କ'ଣ। ଅର୍ଜୁନ ଶୀତବୀର୍ଯ୍ୟ, ହୃଦୟକୁ ହିତକର, ରକ୍ତସ୍ତମ୍ଭକ, ବ୍ରଣ ଶୋଧକ, ଶ୍ରମ ଓ ତୃଷା ନିବାରକ, କାନ୍ତିଜନକ, ବଳକାରକ। ଏହା ମଧ୍ୟ ବାତ ପ୍ରକୋପ, କ୍ଷତ, କ୍ଷୟ, ବିଷ, ରକ୍ତବିକାର, ମେଦବୃଦ୍ଧି, ପ୍ରମେହ, ପ୍ରମେହ ପୀଡ଼ିକା, ଭସ୍ମକ ରୋଗ, ମୂତ୍ରକୁଚ୍ଛ, ଅସ୍ଥିସଂହାର, ଦାହ, ପାଣ୍ଡୁ, କଫ ଓ ପିତ୍ତନାଶକ ଏବଂ ହୃଦୟ ତେଜକ, ହୃଦୟ ବଲ୍ୟ, ରକ୍ତସ୍ରାବ ରୋଧକ, ଶୋଣିତ ସ୍ଥାପକ, ଶୋଥହର, ସନ୍ଧନାକରକ ଏବଂ ବ୍ରଣଲେଖନ ଅଟେ। ଏଥର ଆସନ୍ତୁ ଜାଣିବା ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀ ଅର୍ଜୁନର। ଅର୍ଜୁନ ଗଛର ଫୁଲ ଓ ଲୋଦ୍ର, ଏ ଦୁଇ ଦ୍ରବ୍ୟକୁ ଏକତ୍ର ଜଳରେ ବାଟି ଦେହରେ ଲଗାଇଲେ ଦେହ ଦୁର୍ଗନ୍ଧ ଦୂର ହୋଇଥାଏ। ଅର୍ଜୁନ ଗଛର ଛେଲିକୁ ଜଳରେ ସିଝାଇ ସେହି ଜଳରେ ସ୍ନାନ କଲେ ମେଦଦୋଷ ନିବାରିତ ହୋଇଥାଏ। ଅର୍ଜୁନ ଗଛର କାଠି ଦ୍ୱାରା ଦାନ୍ତ ଘଷିଲେ ଦାନ୍ତମୂଳ କଠିନ ହୁଏ। ଏହି ଉପାୟ ଦ୍ୱାରା ହଲିବା ଦାନ୍ତ ମଧ୍ୟ ବସିଯାଇଥାଏ। ଅର୍ଜୁନ ଗଛର ଛେଲିକୁ ଖରାରେ ଶୁଖାଇ କୁଟି ଚୂର୍ଣ୍ଣ କରି ତାହାକୁ ଶୀତଳ ଜଳରେ ଗୋଳାଇ 7 ଦିନ ପର୍ଯ୍ୟନ୍ତ ଦୁଇ ବେଳା ସେବନ କଲେ ମେହ, ପ୍ରମେହ ଓ ସ୍ତ୍ରୀମାନଙ୍କର ପ୍ରଦର ରୋଗ ପ୍ରଭୃତି ଭଲ ହୋଇଥାଏ। ଅର୍ଜୁନ ଗଛର ଛେଲିର କ୍ୱାଥ ସାଙ୍ଗରେ ଅଳ୍ପ ମିଶ୍ରି ଗୁଣ୍ଡ ପ୍ରକ୍ଷେପ ଦେଇ ପାନ କଲେ ସ୍ଥାବର ଓ ଜଙ୍ଗମ ଉଭୟ ପ୍ରକାର ବିଷ ସମୂଳେ ବିନାଶ ପାଇଥାଏ। ଅର୍ଜୁନ ଗଛର ମୂଳ ସାଙ୍ଗରେ ରସୁଣ ମିଶାଇ ବାଟି ତାହାକୁ ବାଳମୂଳିଆ କିମ୍ବା କାଖଗୋଲି ଉପରେ ଲେପିଦେଲେ ସେସବୁର ପୀଡ଼ା ଶୀଘ୍ର ଉପଶମ ହୋଇଯାଇଥାଏ। ଅର୍ଜୁନ ଗଛର ପତ୍ରକୁ ଜଳରେ ବାଟି ଗଡ଼ା ରକ୍ତ ଉପରେ ଲେପିଦେଲେ ଅଳ୍ପ ସମୟ ମଧ୍ୟରେ ସେ ରକ୍ତ ଖେଳିଯାଇ ରୋଗୀର ଦେହ ଭଲ ହୋଇଯାଇଥାଏ। ଅର୍ଜୁନ ଗଛର ବକଳକୁ ଆଣି ନିଆଁରେ ପୋଡ଼ି ତାହାର ଭସ୍ମ ଗବ୍ୟଘୃତ ସହିତ ଉତ୍ତମ ରୂପେ ଖଲି ମଲମ ପ୍ରସ୍ତୁତ କରି ସେହି ମଲମକୁ ଯେକୌଣସି ପ୍ରକାର କ୍ଷତ ଉପରେ ଲଗାଇଲେ ତାହା ଶୀଘ୍ର ଶୁଷ୍କ ହୋଇଯାଇଥାଏ। ଅର୍ଜୁନ ଛାଲି ଚୂର୍ଣ୍ଣ ସୁକି ଓଜନ ଦୁଧ ଏବଂ ଘିଅ ସଙ୍ଗେ ଖାଇଲେ ହାଡ଼ ଶୀଘ୍ର ଯୋଡ଼ି ହୋଇଯାଇଥାଏ। ଦୁର୍ବଳତାକୁ ଦୂର କରିବା ପାଇଁ ସୁକି ଅର୍ଜୁନ ଛାଲି ଦୁଧ ବା ମହୁ ସଙ୍ଗରେ ଖାଇବ। ଯଦି ମୁହଁରେ କଳା ଦାଗ ହେଉଛି, ତାହେଲେ ଏହାର ଛାଲି, ମଞ୍ଜିଷ୍ଠା ଏବଂ ବାସଙ୍ଗ ଛାଲି ଏହାକୁ ସମଭାଗ ବାଟି ମହୁ ମିଶାଇ ମୁହଁରେ ଲଗାଇବ। ଯଦି ଅଗ୍ନିରେ ପୋଡ଼ି ଯାଇଥାଏ, ଛାଲିର ଚୂର୍ଣ୍ଣ ଘା ଉପରେ ପକାଇବ। ଅସ୍ଥିଭଙ୍ଗ ଏବଂ ଆଘାତ ପୀଡ଼ା, ଛାଲିକୁ ଗୋମୂତ୍ର ବାଟି ଲେପ ଦେବ। ଅର୍ଜୁନ ଛାଲିର ଚୂର୍ଣ୍ଣ ସୁକି ଓଜନ, ଗୁଆ ଘିଅ 1 ତୋଳା ଏବଂ ମିଶ୍ରି 1 ତୋଳା, ଏସବୁକୁ ମିଶାଇ ସକାଳେ ଓ ସନ୍ଧ୍ୟାରେ ଖାଇଲେ ହୃଦୟର କମଜୋରି, ଛାତି ଧଡ଼ଧଡ଼ ହେବା ରୋଗ ଶାନ୍ତ ହୋଇଥାଏ। ରକ୍ତପିତ୍ତ ଛେପରେ ବା ଖଙ୍କାରରେ ପଡୁଥିଲେ ଅର୍ଜୁନ ଛାଲି ଚୂର୍ଣ୍ଣ, ରକ୍ତଚନ୍ଦନ ଚୂର୍ଣ୍ଣ ସମଭାଗ ମିଶାଇ ଶିଶିରେ ରଖିବ। ଏହି ଚୂର୍ଣ୍ଣକୁ ସୁକି ଓଜନ ଏବଂ ମିଶ୍ରି ସୁକି ଓଜନ ଚାଉଳ ଧୁଆ ପାଣିରେ ମିଶାଇ ଖାଇଲେ ଏହିସବୁ ରୋଗ ନାଶ ହୋଇଥାଏ। ପିଲାଙ୍କ ମୁଣ୍ଡରେ ଘା ହେଲେ ଏହାର ଛାଲିକୁ ଚିକଣ କରି ବାଟି ଗୁଆ ଘିଅରେ ମିଶାଇ ମୁଣ୍ଡରେ ଲଗାଇବ। ତାହେଲେ ଏଥର ଆସନ୍ତୁ ଜାଣିବା ଅର୍ଜୁନ ଗଛର ତାନ୍ତ୍ରିକ ଚିକିତ୍ସା ବିଧି ସବୁ କଣ ଅଛି। ଅର୍ଜୁନ ଗଛର ମଲାଙ୍ଗକୁ ଶନିବାର କିମ୍ବା ରବିବାର ଦିନ କିମ୍ବା ମଙ୍ଗଳବାର ଦିନ ଆଣି ଗୃହରେ ରଖିଥିବ। ସେହି ମଲାଙ୍ଗକୁ ଜଳରେ ଘୋରି ବୋଇତି କଖାରୁ ଗଛ ଉପରେ ସିଞ୍ଚି ପକାଇଲେ ସେହି କଖାରୁ ଗଛରେ ବହୁତ ଫଳ ଫଳେ। ଅର୍ଜୁନ ଗଛର ଚେର ଶନିବାର ଦିନ ଅଧୁଆ ମୁହଁରେ ଆଣି କୃଷି କିଆରିରେ ପୋତିଦେଲେ ସେହି କିଆରିରେ ବହୁତ ଫଳ ଫଳେ। ଅର୍ଜୁନ ଗଛର ଚେର ନିଜ ପାଖରେ ଥିଲେ ଦେହରେ ଅପୂର୍ବ ବଳ ଆସେ, ସବୁ କାର୍ଯ୍ୟରେ ସାହସ ବୃଦ୍ଧି ହୁଏ ଓ ପ୍ରତ୍ୟେକ କାର୍ଯ୍ୟରେ ଉତ୍ସାହ ଜନ୍ମେ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ଆଜି ଅର୍ଜୁନ ବୃକ୍ଷର ଔଷଧୀୟ ଗୁଣ ଏବଂ ତାର ତାନ୍ତ୍ରିକ ଚିକିତ୍ସା ବିଧି ବାବଦରେ। ଯଦି ଆପଣ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ, କାରଣ ଆଗକୁ ଯେକୌଣସି ଭିଡ଼ିଓ ବି ଆମେ ପ୍ରସ୍ତୁତ କରିବୁ, ସେ ସବୁ ପ୍ରଥମେ ଆପଣଙ୍କୁ ଶୋ କରିବ। ଏବଂ ସେୟାର କରନ୍ତୁ ଅନ୍ୟର ଉପକାର ପାଇଁ। ଆପଣଙ୍କର ଗୋଟିଏ ସେୟାର ଅନ୍ୟର ଜୀବନରେ ଉପକାର ଆଣିଦେଇଥାଏ। ନିଶ୍ଚିତ ଭାବରେ ସେୟାର କରିବାକୁ କେବେ ବି ଭୁଲିବେନି।
ତାହେଲେ ଆଉ ଗୋଟେ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ପ୍ରିୟ ଅବନୀ ପ୍ରଧାନ। ନମସ୍କାର।